ଆଉ ଲେଖିବେ ଭାଙ୍ଗିଦେବୁ ସେ କ୍ୟାମେରା। ଆଉ
ରୁହ ରୁହ ରୁହ, ଜମା ନୁହଁ, ଜମା ନୁହଁ।
ଦିନକୁ ଦିନ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଆଜି ପୁରୀରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଲୁଖଣ୍ଡ ଅଭୟାରଣ୍ୟରେ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। କ୍ୟାମେରା ଭାଙ୍ଗିଦେବା ସହ ନେଚର୍ସ କ୍ୟାମ୍ପରେ ଦୁଇ ଫରେଷ୍ଟ ଗାର୍ଡ କୌଣସି ସମ୍ବେଦନଶୀଳ କାର୍ଯ୍ୟରେ ଲିପ୍ତ ଥିବାର ଭିଡିଓ ସୁଟ୍ କରିବା ଅବସ୍ଥାରେ ହୋଇଥିଲା ଆକ୍ରମଣ। ତା ପୁଣି ପର୍ଯ୍ୟଟକଙ୍କ କଟେଜରେ ଚାଲିଥିଲା ବୋଲି ସୂଚନା ମିଳିଛି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।